ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ସପ୍ତମଶ୍ରେଣୀ ସାହିତ୍ୟ ସୁମନ ବହିର ଦ୍ୱିତୀୟ ଅଧ୍ୟାୟ ମାଡାହାଣ୍ଡି କଥା ୟାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଦେଖ, ୟାର ପ୍ରଥମ ପ୍ରଶ୍ନ କ'ଣ କହି ଦେଖି, ପାଠରୁ ମୁଁ ଯାହା ବୁଝିଲି। 1 ନମ୍ବର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଥିଲା ସେ ପୋଖରୀଟି କିପରି ଥିଲା? ତାର ସଠିକ୍ ଉତ୍ତର ହେବ ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ଦ୍ୱିତୀୟ ପ୍ରଶ୍ନ, ଚୋରକୁ ମାନ କରି ଖପରାରେ ଖାଇବାର ଅର୍ଥ ହେଲା କ'ଣ? ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତାପରେ ନେକ୍ସଟ ଦେଖ, 3 ନମ୍ବର, ଗଙ୍ଗାମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ତାର ଉତ୍ତର ହେବ ଅନ୍ୟର ମନ କଥାକୁ ବୁଝିବା। ତାପରେ 4 ନମ୍ବର, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ତା ଉତ୍ତର ହେବ ଅଳସୁଆ ଦୁଃଖ ପାଏ। ତ ଦେଖ, ଆଉ ଗୋଟେ କ'ଣ ଅଛି, ଧାଡ଼ି ଗୁଡ଼ିକର ଆଲୋଚନା କର। ଦେଖ, ଏଠି ଆମର ଦୁଇଟି ପ୍ରଶ୍ନ ଦେଇଛି, ଗୋଟେ ହେଲା କ ଆଉ ଖ। ବର୍ତ୍ତମାନ କର ଉତ୍ତରକୁ କରିବା। ତ ଦେଖ ପିଲାମାନେ, କର ଉତ୍ତର ତ କରେ କ'ଣ କହିଛି? ଏଇ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ତ ଉତ୍ତର ହେବ, ସେଦିନ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଯାଇଥିଲା। ଭିକ ତ ମିଳିଲା ନାହିଁ, ବଦଳରେ ଗାଁ ପିଲାଏ ଟେକା ବୋଲୁଅ ମାରି ତାକୁ ତଡ଼ିଦେଲେ। ବିଚରା ଚକୁଳିଆ ପଣ୍ଡା ଘରକୁ ଗଲା ନାହିଁ। ଖଣ୍ଡେ ଦୂରରେ ଥିବା ଏକ ପଦ୍ମ ପୋଖରୀ କୂଳରେ ଯାଇ ବସିଲା। ପୋଖରୀର କଳା ଭଅଁର ପାଣି ଭଳି ପାଣି ଓ ଶଙ୍ଖମଲମଲ ପଥର ପାହାଚ ଦେଖି ତାର ମନ ଭୁଲିଗଲା। ତାକୁ ଖୁବ୍ ଜୋରରେ ଭୋକ ଆଉ ଶୋଷ ହେଉଥିଲା। ଏହି ପୋଖରୀକୁ ଦେଖି ତାର ମନରେ ଭାରି ଲୋଭ ହେଲା। ସେ ଆଉ କେଉଁଆଡ଼େ ନ ଯାଇ ସେହି ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ଦ୍ୱିତୀୟ ପ୍ରଶ୍ନ, ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତ ଉତ୍ତର କ'ଣ ହେବ? ସେଦିନ କୌଣସି ଗାଁରୁ ଭିକ ନ ପାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆସି ପୋଖରୀ ପାହାଚ ଉପରେ ବସି ପଡ଼ିଲା। ପୋଖରୀର କାଚ କେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଭାରି ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ସେହି ପୋଖରୀରେ ଗଙ୍ଗାମାତା ଥିଲେ। ସେ ଦୟାର ଅବତାର। ସେ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ବିକଳ ସହିପାରିଲେ ନାହିଁ। ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେସବୁ ସୁସ୍ୱାଦୁ ଖାଦ୍ୟକୁ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼େଇ ତା ନିକଟକୁ ଭସାଇ ଦେଲେ। ତାର ଦେଖ, ଆସ ଆମେ ମେଳ କରାଇବା। ଦେଖ, ଆମର ପ୍ରଶ୍ନରେ ଏଇଆ ଦେଇଛି, ତ ଆମର ସଠିକ୍ ଉତ୍ତର କ'ଣ ହେବ? ରାତିରେ ଶୋଇଥିବା ବେଳେ ବୁଢ଼ୀ ପୁଅକୁ ପୁଣି ବୁଦ୍ଧି ବତାଇଦେଲା ଏବଂ ତାର ଉତ୍ତର କ'ଣ? ମା ପୁଅକୁ ରାତିରେ ଶିଖେଇ ଦେଲା। ତା ଅର୍ଥ ବଡ଼ି ଝପଟିରୁ ଉଠି ମାନେ ବଡ଼ି ଭୋର ସକାଳୁ ଉଠିବା। ତାପରେ ଖୁଆ ମୁଣ୍ଡିରେ ଦି ଗୋଇଠା, ତାମାନେ ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତାପରେ ପଲମକୁ ନେଇ ହାଣ୍ଡି ଘୋଡ଼ାଇବା। ତାର ଉତ୍ତର କ'ଣ ହେବ? ହାଣ୍ଡି ମୁହଁକୁ ଘୋଡ଼ାଇ ଢାଙ୍କୁଣୀରେ ଢାଙ୍କିବା। ଚିନ୍ତା। ତାପରେ ଦେଖ, ଏଇ ଆମକୁ ଚିନ୍ତା କରି ବିଚାର କର, ଉତ୍ତର ଦିଅ। ତାହେଲେ କ'ଣ କହିଛି ନା କ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଆମର ଉତ୍ତର, ସଠିକ୍ ଉତ୍ତର କ'ଣ ହେବ ନା ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା। ଘର ଘର ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି। ସେ ଭିକ ପାଇଲେ ଖାଉଥିଲା, ନଚେତ୍ ଉପାସରେ ଦିନ କାଟୁଥିଲା। ତାପରେ ଖ ନମ୍ବର ପ୍ରଶ୍ନ ଦେଖ। ଖ, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ତ ଉତ୍ତର, ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା କରି ପେଟ ପୋଷେ। ଯେତେବେଳେ ଯାହା ମିଳେ ସେଥିରେ ମା ପୁଅ ଦୁହେଁ କୌଣସି ମତେ ଚଳିଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ଆଡ଼େ ବୁଲିଲା, ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ ଗାଁରୁ ତଡ଼ିଦେଲେ। ତେଣୁ ସେ କାନ୍ଦି ବୋବେଇ ପଳେଇ ଆସିଲା। ଗ, ଗଙ୍ଗାମାତା କେଉଁଠାରେ ଥିଲେ? ଉତ୍ତର, ପିଲାମାନଙ୍କ ଠାରୁ ଟେକାମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଗାଁକୁ ଚାଲିଲା। ସେ ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖମଲମଲ ପଥରରେ ପାହାଚ ତିଆରି ହୋଇଥିଲା। ସେଇ ପୋଖରୀଟିରେ ଗଙ୍ଗାମାତା ଥିଲେ। ହେଲା, ତାହେଲେ ସେଇ ପୋଖରୀରେ ଗଙ୍ଗାମାତା ଥିଲେ।
ଘ ନମ୍ବର, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ତ ଉତ୍ତର ହେବ, ଚକୁଳିଆ ପଣ୍ଡା ଭୋକରେ ଡହଳ ବିକଳ ହେଉଥିଲା। ଗାଁ ପିଲାଙ୍କଠାରୁ ମାଡ଼ ଗାଳି ଖାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀର ପାଣିକୁ ଭାତ, ଡାଲି, ମହୁର, ଦୁଧ, ଆମ୍ବିଳ ଭାବି ପିଇ ଯାଇ ନିଜ ପେଟର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ପାଣିରେ ଭାସି ଆସୁଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କୌତୂହଳରେ ସେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଖଞ୍ଜା ହୋଇ ରହିଥିଲା। ଏସବୁ ସେ ଦେଖିଲା। ତାପରେ ଚ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲା? ତ ଚକୁଳିଆ ପଣ୍ଡା ଉତ୍ତର କ'ଣ ହେବ ତାର ଉତ୍ତର? ତ ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। 6, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଚୋରମାନେ କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡାର ମାଆର ବାରି ଦୁଆରେ ରଖିଥିଲେ। ତାପରେ ଦେଖ, ଆଉ ଗୋଟେ ଅନୁମାନ ଓ କଳ୍ପନାରୁ ଦେଖ ପ୍ରଶ୍ନ ଦେଇଛି ତୁମର କ'ଣ ନା କ, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ, ଖାଦ୍ୟ ହାଣ୍ଡି ନେଇଥାନ୍ତା ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ସେ ଅଳସୁଆ ନ ହୋଇ ପରିଶ୍ରମ କରି ନିଜ ପେଟ ପୋଷିଥାନ୍ତା। ତାପରେ ନେକ୍ସଟ ପ୍ରଶ୍ନ ଦେଖ ଆମର କ'ଣ ଅଛି। ଗ ସରି ଖ, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଉତ୍ତର ହେବ, ଯଦି ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ମା ପୁଅ ଦୁହେଁ ସେହିପରି ପରିଶ୍ରମ ନ କରି ବସି ବସି ଖାଇଥାନ୍ତେ ଆଉ ଅଳସୁଆ ହୋଇଯାଇଥାନ୍ତେ। ତାଙ୍କୁ ଦେଖି ସଂସାର ସାରା ଲୋକେ କୋଢ଼ିଆ ହୋଇଯାଇଥାନ୍ତେ। ଗ, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ ତାହେଲେ କି ଅସୁବିଧା ହୋଇଥାନ୍ତା? ତ ଉତ୍ତର, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ ତାହେଲେ ମାଡ଼ ଖାଇ ଖାଇ ସେ ଦରମରା ହୋଇ ଯାଇଥାନ୍ତେ। ଘ, ଗଙ୍ଗାମାତା ମା ପୁଅକୁ ଏଣିକି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଗଙ୍ଗାମାତା ମା ପୁଅକୁ ଏପରି କଷ୍ଟ ଦେଇ ନଥିଲେ ସେ ଦୁହେଁ କେବେ ବି ଚେତି ନଥାନ୍ତେ, ପରିଶ୍ରମ ନ କରି ଖାଲି ଅୟସରେ ଦିନ କାଟିଥାନ୍ତେ। ତ ଦେଖ, ତମର ନିମ୍ନ ଦିଆଯାଇଥିବା କବାଟ ଶବ୍ଦ ସହିତ ଥିବା ସମ୍ପର୍କକୁ ଶବ୍ଦର ଦଳରେ ଆଲୋଚନା ଓ ଶୂନ୍ୟସ୍ଥାନରେ ପୂରଣ କର। ତାର କ'ଣ ହେବ? ତାର ଉତ୍ତର ହେବ କିଳିବା, ଖୋଲିବା, ଜଞ୍ଜିର ଲଗାଇବା, ମୁକୁଳା ରଖିବା ଆଉ ଦଉଆ ଦର ଆଜୁ ଦର ଆଉଜା ରଖିବା, ଦର ଆଉଜା ରଖିବା। ତ ଦେଖ, ତାପରେ ଦେଖ ତମର କାରକ ବିଷୟରେ ଏଠି ଗଲେ, କାରକ ବିଷୟରେ ଦେଖ ତମର କିଛି ଦେଇଛି କ'ଣ ନା, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଏକ ନମ୍ବର ଦେଇ ସେ ଡ୍ୟାସ୍ ଠାରେ ଥାନ୍ତି, ସେଠାରେ ଏଇଟା ଲେଖିବ, ଏ ଚକୁଳିଆ ଟି ଲେଖିବ ଏଠି। ତ 3 ନମ୍ବର ଲେଖିବ କାଳେ ହାଣ୍ଡିରୁ ରୁ, ଆଉ ଏଠି କ'ଣ ଲେଖିବ? ସେ ସିନ୍ଦୁକରୁ ନା ପୁଣି ଲେଖିବ କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁରରୁ ନା ପୁଣି କିଛି ବାହାରେ। 4 ନମ୍ବର ହେବ ତାଙ୍କୁ ଅବା କେଉଁ ଦରବ ଅପୂର୍ବ। ତାପରେ ଦେଖ, ତ ଦେଖ ତମର ପ୍ରଶ୍ନରେ ତମର କ'ଣ ପ୍ରଶ୍ନରେ ଏଠି କହିଲା ନା, ସୂଚନାପତ୍ର, ତୁମେମାନେ ଯେ ଏହି ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ପଶିଥିବା ଚୋରମାନଙ୍କୁ ଧରିବା ପାଇଁ ଖବରକାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚୀପତ୍ର ଲେଖ, ସୂଚନାପତ୍ର ଲେଖ। ତ ଚକୁଳିଆ ପଣ୍ଡାଙ୍କ ଘରେ ଚୋର ପଶି ଯାଇଥିଲା, ତ ତୁମେ ସୂଚନା ପତ୍ରରେ କ'ଣ ଲେଖିବ? ଦେଖ, ଏମିତି ତୁମର ବହିରେ କିଛି ସୂଚନା ପତ୍ର ଲେଖିବା ପାଇଁ ଜାଗା ଛାଡ଼ି ଦେଇଛି। ତ ତାର ସେଠି ଉତ୍ତରରେ ତୁମେ କ'ଣ ଲେଖିବ? ତ ଦେଖ, ତୁମେ ସୂଚନା ପତ୍ରରେ ଲେଖିବ, ଚକୁଳିଆ ପଣ୍ଡା ଆଉ ତାର ମା ରାତିରେ ମନ ଦୁଃଖରେ ଶୋଇଥିଲା ବେଳେ ବାରି ଦୁଆରେ କିଛି ଚୋର ଗୋଟିଏ ସିନ୍ଦୁକ ଚୋରି କରି ଆଣି ରଖି ସେଥିରେ ଥିବା ଜିନିଷପତ୍ରକୁ ନିଜ ଭିତରେ ଭାଗବାଣ୍ଟ ନେବା ପାଇଁ ବିଚାର କରୁଥାନ୍ତି। ଆମ୍ଭ ଥାନାର ଅଧିକାରୀକୁ ବିନୀତ ନିବେଦନ କରୁ କି ସେ ନିଜର ସଶସ୍ତ୍ର ପୋଲିସମାନଙ୍କ ସହିତ ଆସି ସେହି ଚୋରମାନଙ୍କୁ ଶୀଘ୍ର ଧରିନିଅନ୍ତୁ। ସେମାନଙ୍କଠାରୁ ଚୋରି ହୋଇଥିବା ସିନ୍ଦୁକକୁ ଉଦ୍ଧାର କରି ତାର ମାଲିକକୁ ଫେରସ୍ତ ଦେବା ପାଇଁ ବିନମ୍ର ଅନୁରୋଧ। ହେଲା। ତାପରେ ତମର ଦେଖ, ପାଠରୁ ଆଗକୁ ତୁମର ଦେଇଛି କିଛି ପ୍ରଶ୍ନ, ତ ଆମେ ତାର ଉତ୍ତର କରିବା। ଦେଖ, ତମ ପାଠରୁ ଆଗକୁ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏହି ଲୋକକଥାରେ ଚକୁଳିଆ ପଣ୍ଡାର ଚରିତ୍ର ମାଧ୍ୟମରେ ପରିଶ୍ରମ ନକରି ପେଟ ପୋଷିବାକୁ ଚାହିଁଲେ କିପରି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ ତାହା କୁହାଯାଇଛି। ତୁମେ କେବେ ଏହି ପରିସ୍ଥିତିରେ ସମ୍ମୁଖୀନ ହୋଇଛ କି ଓ ସମାଧାନ କିପରି କରିବ? ତ ହଁ, ମୁଁ ଏମିତି, ଉତ୍ତର କ'ଣ ହେବ? ହଁ, ମୁଁ ଏମିତି ସମସ୍ୟାର ସମ୍ମୁଖୀନ ହୋଇଥିଲି। ପ୍ରଥମେ ମୁଁ ପାଠ ନ ପଢ଼ିବା ପରୀକ୍ଷା ଦେବାକୁ ଭାବିଲି। ଭାଗ୍ୟରେ ଥିଲେ ନିଶ୍ଚୟ ଫଳ ମିଳିବ ବୋଲି ଭାବିଥିଲି। ମାତ୍ର ସେ ବର୍ଷ ମୁଁ ପରୀକ୍ଷାରେ ଖରାପ କଲି। ସେଇ ଦିନଠୁ ମୁଁ ବୁଝିଗଲି ଯେ ପରିଶ୍ରମ ନ କରି ଭାଗ୍ୟ ଉପରେ ନିର୍ଭର କଲେ ଏପରି ହଟହଟା ହେବାକୁ ହୁଏ। ସେବେଠାରୁ ମୁଁ ପରିଶ୍ରମ କରିଚାଲିଲି ଓ ପରୀକ୍ଷାରେ ଭଲ କଲି। ଦେଖ, ତୁମର ଆଉ କ'ଣ ଦ୍ୱିତୀୟ ପ୍ରଶ୍ନ ଦେଇଛି, ଲୋକକଥା ମାଧ୍ୟମରେ ଗଙ୍ଗାମାତାଙ୍କ କୃପାରୁ କିପରି ମା ପୁଅ ଉପକୃତ ହୋଇଥିଲେ ତାହା ବର୍ଣ୍ଣନା ହୋଇଛି। ତୁମର ଏପରି କିଛି ଅନୁଭବ ହୋଇଛି କି ନାହିଁ ତାହା ଆଲୋଚନା କର। ତ ଉତ୍ତର କ'ଣ? ନା, ଏମିତି ଦିବ୍ୟ ଅନୁଭବ ମୋର କେବେ ବି ହୋଇନାହିଁ। ତାପରେ ଦେଖ, 3 ନମ୍ବର, ଭୋକ ଯୋଗୁଁ ଚକୁଳିଆ ପଣ୍ଡା ଓ ତାର ମା ଯେଉଁ ସବୁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ସେହି ପରିସ୍ଥିତିରେ ତୁମେ କ'ଣ କରିଥାନ୍ତ ଲେଖ। ସେହି ପରିସ୍ଥିତିରେ ମୁଁ ଭିକ୍ଷା ନ ମାଗି ଅନ୍ୟ କିଛି କାମ କରି ନିଜ ପାଇଁ ଅନ୍ୟ କିଛି କାମ କରିଥାନ୍ତି। 4 ନମ୍ବର, ଏହି ଲୋକକଥା ମାଧ୍ୟମରେ ଅଳସୁଆ ହେଲେ କିପରି କଷ୍ଟ ଭୋଗିବାକୁ ପଡ଼େ ଜାଣିଲେ ଯେପରି ଛାତ୍ରଛାତ୍ରୀ ଭାବିବେ ତୁମ ପାଠ ନ ପଢ଼ିବା ଦ୍ୱାରା କିଛି ଅସୁବିଧା ପାଇ ପଡ଼ିଛି କି, ସେ ଭାବନାକୁ ନେଇ ଲେଖ। ତ ହଁ, ଅଳସୁଆ ହୋଇ ମୁଁ ଥରେ ପାଠ ପଢ଼ାରେ ହେଳା କରିନି, ଫଳରେ କେତେକ ପରୀକ୍ଷାରେ ମୁଁ ଭଲ କରିପାରିନଥିଲି। ମାନେ ହେଳା କରିଲି ତ ପରୀକ୍ଷାରେ ଭଲ ନ କରିପାରିଲିନି। ତେବେ ଏବେ ମୁଁ ଆଉ ସେପରି ପାଠପଢ଼ାରେ ନିର୍ଦ୍ଦିଷ୍ଟ ସମୟ ସାରଣୀ ଅନୁସାରେ ପଢ଼ିବି। ତାପରେ ଦେଖ, ତ ଏତିକିରେ ଆମର ବିଷୟର ପ୍ରଶ୍ନ ଉତ୍ତର ସରିଯାଉଛି। ତ ବୁଝିଲ ପିଲାମାନେ? ତ ଭିଡ଼ିଓ ଯଦି ଭଲ ଲାଗିଲା, like, share, subscribe. Thank you.